ସକାଳ ଆଉ ସନ୍ଧ୍ୟା ହୋଇଗଲେ ଚା ପିଇବା ପାଇଁ ଲୋକଙ୍କ ଗାଡ଼ି ଚାଲିଯାଏ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଗପୁର ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ରାସ୍ତା ଛକରେ ଝାଟି ମାଟି କାଦୁ କାନ୍ଥ ସାଙ୍ଗକୁ ଚାଳ କୁଡ଼ିଆ ଭିତରେ ଚା ଦୋକାନ। ଗ୍ରାହକଙ୍କୁ ଚା ଦେଇ ମାର୍ଜିତ ବ୍ୟବହାର ସହ ଚା'ର ସ୍ୱାଦ ଯିଏ ପାଉଛି, ସେ ଆଉଥରେ ଯିବା ପାଇଁ ଚାହୁଁଛି। ଚା ପିଇବା ପାଇଁ ସ୍ୱତନ୍ତ୍ରତା ହେଉଛି ମାଟି ହାଣ୍ଡି ଚା। ନିଆଁରେ ମାଟି କଳସୀକୁ ପୋଡ଼ି ଚାରେ ବୁଡ଼ାଇ ବହଳିଆ କରିବା ସହ ବିଭିନ୍ନ କିସମର ଚା କରି ଗ୍ରାହକଙ୍କ ମନ ମୋହିଥାନ୍ତି ଦୋକାନୀ। 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କିଆ କାଜୁ ରାବିଡ଼ି ଏହି ଚା ଦୋକାନରେ ମିଳେ। ଚା ଯିଏ ବିକନ୍ତି, ତାଙ୍କ ପରିଚୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସୁନିଶ୍ଚିତ। ସେ ହେଉଛନ୍ତି ଓଲିଉଡ, ବଲିଉଡ ତଥା ଜଲିଉଡ ଜଗତର ଜଣେ ପରିଚିତ କୋରିଓଗ୍ରାଫର ଗୁରୁ ସାଉଲିଂ ପଡ଼ିଆଳି। ଏହି ତିନି କଳା ଜଗତରେ ସେ ଗୁରୁ ସାଉଲିଂ ନାମରେ ପରିଚିତ। ମହାମାରୀ କରୋନା ଆଜି ତାଙ୍କୁ ଚା ଦୋକାନୀ ସଜାଇ ଦେଇଛି। ଗୁରୁଙ୍କ ଘର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁର୍ଝୁରୀ ପଞ୍ଚାୟତ ପି ନୂଆଗାଁ ଗ୍ରାମରେ। ବାପା ରଙ୍ଗନାଥ ପଡ଼ିଆଳି ଓ ମା ବୃଦ୍ଧି ପଡ଼ିଆଳି। ବାପା ଗୁଜୁରାଟରେ ଥିବାବେଳେ ଗୁରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 10 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ବାପା ଆରପାରିକୁ ଚାଲି ଯାଇଥିଲେ। 6 ବର୍ଷ ବୟସ ହେବା ବେଳେ ତାଙ୍କ ବାପା ଗୁଜୁରାଟ ମନଚୁନ ସାଉଲିଙ୍କ ନିକଟକୁ ଡ୍ୟାନ୍ସ ଶିଖିବା ପାଇଁ ଗୁରୁଙ୍କୁ ପଠାଉଥିଲେ। ବାପା ଚାଲିଯିବା ପରେ ଆର୍ଥିକ ଅନାଟ ଯୋଗୁଁ ଡ୍ୟାନ୍ସ ଶିଖିବାରେ ବାଧା ଉପୁଜିବା ପରେ ସେ ତାଙ୍କ ଡ୍ୟାନ୍ସ ଶିକ୍ଷକଙ୍କ ଘରେ ବାସନ ଧୋଇ, ଝାଡ଼ୁ କରି ଡ୍ୟାନ୍ସ ଶିଖୁଥିଲେ। 14 ବର୍ଷ ବୟସ ହେବା ବେଳକୁ ସେ ଡ୍ୟାନ୍ସର ସମସ୍ତ କଳା ହାସଲ କରିବାରେ ସକ୍ଷମ ହୋଇଥିଲେ। ସେତେବେଳେ ତାଙ୍କୁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ନନ୍ଦୀଗ୍ରାମର କୃଷ୍ଣ ଭାଇ ସେଠାରେ ଆର୍ଥିକ ସାହାଯ୍ୟ କରିଥିଲେ। ତାଙ୍କ ପ୍ରୋତ୍ସାହନରେ ପାଇ ସେ ଆଉ ପଛକୁ ଫେରିନଥିଲେ। ପରେ ଅହମ୍ମଦାବାଦ ଠାରେ ଦୀପକ ରାଜପୁତ ନାମକ ଜଣେ ନିର୍ଦ୍ଦେଶକଙ୍କ ସ୍ପର୍ଶରେ ଆସିବା ସହ ଫିଲ୍ମ ଦୁନିଆରେ କୋରିଓଗ୍ରାଫିରେ ପାଦ ଦେଇଥିଲେ। ପ୍ରଥମେ ତ ଏ କେସା ରିସ୍ତା, ପରେ କମାଣ୍ଡୋ, ହରେ କୃଷ୍ଣ ହରେ ରାମ ଗୀତରେ କୋରିଓଗ୍ରାଫି କରି ବେଶ ଲୋକପ୍ରିୟ ହୋଇଥିଲେ। ପରେ ଓଡ଼ିଶାରେ ନିର୍ଦ୍ଦେଶକ ଦୀପକ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଚଳଚ୍ଚିତ୍ର ବିନ୍ଦାସରେ ରୋମିଓ ପବନ ଏଠି ବହିବ ଗୀତ ସହ ଅମିତ ସାର୍ଙ୍କ ଜଗା ହାତରେ ପଘା ଚଳଚ୍ଚିତ୍ରର ତାର କିଟ୍ରେ ଟାରେ ଝୁମ୍ରେ କୋରିଓଗ୍ରାଫି ଦେଇଥିବା ବେଳେ ସୁନ୍ଦରଗଡ଼ ସଲମାନ ଖାନ ଚଳଚ୍ଚିତ୍ର ଏକ ଗୀତରେ ଡ୍ୟାନ୍ସ ପାଇଁ କୋରିଓଗ୍ରାଫିରେ ମୁଖ୍ୟ କୋରିଓଗ୍ରାଫିଙ୍କୁ ସହଯୋଗ କରିବା ସହ ଚାମ୍ପିୟନ ଚଳଚ୍ଚିତ୍ରରେ ମଧ୍ୟ ଏକ ଗୀତରେ ଷ୍ଟେପିଂ ଦେଇଥିଲେ। ପରେ ଅପେରା ଜଗତରେ ଯାତ୍ରା ମାଲିକ ଶକ୍ତି ଜେନାଙ୍କ ଆଶୀର୍ବାଦରେ ସେ ବିଭିନ୍ନ ଯାତ୍ରା ପାର୍ଟିରେ ନୃତ୍ୟ ନିର୍ଦ୍ଦେଶନା ଦେବା ସହ ଆଲବମ୍ ଶୀତ ଦିନେ ଗୋରା ଦେହର ନିର୍ଦ୍ଦେଶନା ଦେଇଥିଲେ। ଏହା ସହ 30ରୁ ଅଧିକ ସିଡି କ୍ୟାସେଟ୍ ପାଇଁ ମଧ୍ୟ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। ଏସବୁ ଭିତରେ ସେ କିଛି ବିହାର, ୟୁପି ଭୋଜପୁରୀ ଡ୍ୟାନ୍ସର ମଧ୍ୟ କୋରିଓଗ୍ରାଫି କରିଛନ୍ତି ଗୁରୁ। ଏପରି ଜୟପ୍ରକାଶ ଓ ୟଶରାଜ ପ୍ରଡକ୍ସନରେ ମଧ୍ୟ କାମ କରିଥିବା କଥା କହନ୍ତି। ସବୁ ସତ୍ତ୍ୱେ ସେଠାରେ ବହୁ ପିଲାଙ୍କୁ ଡ୍ୟାନ୍ସ ଶିଖାଇ ବେଶ ଲୋକପ୍ରିୟତା ହାସଲ କରିବା ସହ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେ ଆଗେଇ ଆସୁଥିଲେ। ବହୁ କଷ୍ଟ କରି ନିଜକୁ ମଜବୁତ କରିବାକୁ ଯିବା ବେଳେ କରୋନା ସବୁ କିଛି ବିଗାଡ଼ି ଦେଲା ବୋଲି କହିଛନ୍ତି ଗୁରୁ। ଲକଡାଉନ ପରେ ସେ 5 ମାସ ହେବ ଘରକୁ ଫେରି ଆସିଛନ୍ତି। ଅର୍ଥର ଅଭାବ ଯୋଗୁଁ ସେ 20 ଦିନ ହେଲା ଏଠି ଚା ଦୋକାନ ଖୋଲିଛନ୍ତି। ଦିନକୁ ସବୁ ଖର୍ଚ୍ଚ ଯାଇ 200ରୁ 300 ଟଙ୍କା ଲାଭ ରହୁଥିବା ବେଳେ ତାଙ୍କ ପାଖରେ ଆଶ୍ରୟ ନେଇଥିବା ଜଣେ ଅସହାୟ ବ୍ୟକ୍ତିଙ୍କୁ 50 ଟଙ୍କା ଦୈନିକ ଦିଅନ୍ତି ବୋଲି ସେ କହିଛନ୍ତି। ଏ ଖବର ପାଇ ବେଗୁନିଆପଡ଼ା ବ୍ଲକ ଯୋଗାଣ ଅଧିକାରୀ ଶରତ ବେହେରା ଆସି ତାଙ୍କ ପାଇଁ ରାସନ କାର୍ଡ କିପରି କରାଯିବ ତା ଉପରେ ସମସ୍ତ ସହଯୋଗ କରିବା ସହ ମିଲ୍ ଯୋଜନା ତାଙ୍କୁ ସାମିଲ କରିଛନ୍ତି। ଘରେ ତାଙ୍କର ମାଆଙ୍କ ସହ ପତ୍ନୀ ମହେଶ୍ୱରୀ ଓ ଦୁଇ ପୁଅ ଶୋଭାରାଜ ଏବଂ ସୁସେନ ରେ। ଏଭଳି ଜଣେ କଳାକାର ଗାଁରୁ ଯାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ କମାଇ ଶେଷରେ ଆର୍ଥିକ ଅନାଟର ଶିକାର ହୋଇ ଆସି ଚା ଦୋକାନ କରିବା ବାସ୍ତବିକ କଷ୍ଟଦାୟକ। ପ୍ରଶାସନ ଓ କଳା ଜଗତ ପକ୍ଷରୁ ଏପରି ଜଣେ ବ୍ୟକ୍ତିଙ୍କୁ ସହଯୋଗ କରିବା ସହ କଳାର ବିକାଶ ପାଇଁ ତାଙ୍କୁ ଉପଯୋଗ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଅନୁରୋଧ କରାଯାଇଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି।